ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ନବମ ଶ୍ରେଣୀର ଇଂଲିଶ ଯାହାକି FA 3 କ୍ୱେଶ୍ଚନ୍ର ଆନ୍ସର୍ ସହିତ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପିଲେ। ଆଉ ପ୍ରଥମେ ଯଦି ଚ୍ୟାନେଲକୁ ପ୍ରଥମ ଆସିଛ ପିଲେ, ଲାଇକ୍ କରିକି ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେମା। ତ ଭିଡ଼ିଓଟା ଆରମ୍ଭ କର୍ମା ପିଲେ। ଦେଖ, ପ୍ରଥମେ ଦେଲା ପିରିୟଡ଼ିକ୍ ଟେଷ୍ଟ, ଯେନ୍ଟାକି ୟୁନିଟ୍ ଫାଷ୍ଟର ଦେଲା। ଦେଖ, ପ୍ରଥମ question 1 number, write the answer in the word phrase or କିଛି ଗୋଟେ ୱାର୍ଡ଼ରେ କିମ୍ବା ସେଣ୍ଟେନ୍ସରେ ଆମେ ଆନ୍ସର୍ ଦେବା ଲାଗି କହିଛେ। ତ ପ୍ରଥମ କ୍ୱେଶ୍ଚନ୍ ଦେଲା ଦେଖ, what news was published in the newspaper that his father told Swami? କାଣା ହେବା ଏଟା? ଆନ୍ସର୍ ହେବା bravery of a village lad. ଦ୍ୱିତୀୟ କ୍ୱେଶ୍ଚନ୍ ଦେଲା, what did Swami whisper to his granny? କାଣା ହେବା? Lest his father would listen him. What did Swami's father want to teach Swami? କାଣା? Not to afraid of his darkness. ହେଲା। ନେକ୍ସଟ ଦେଲା, why was Swami faint with fear? କାଣା ହେବା ଏଟା? ଆନ୍ସର୍ ହେବା when dreadful thought continued. Next V number question ଦେଲା, was Swami a real hero or hero by chance? କାଣା ହେବା? ଏଟା ହେବା hero by chance. Unit second ଦେଲା ଦେଖ, write the answer in a word or phrase or in a sentence. ଆମକୁ କିଛି ଗୋଟେ ୱାର୍ଡ଼ରେ କିମ୍ବା ସେଣ୍ଟେନ୍ସରେ କିମ୍ବା ଫ୍ରେଜ୍ରେ ଲେଖବାର୍କେ ପଡ଼ବା। ତ ପ୍ରଥମ କ୍ୱେଶ୍ଚନ୍ ଦେଲା, what is the poem Nine Gold Medal is about? ମାନେ ନାଇନ୍ ଗୋଲ୍ଡ ମେଡାଲ ବିଷୟରେ କାଣା ବର୍ଣ୍ଣନା କରାହେଇଛେ? ଏବାଉଟ୍ ଏନ୍ ଇନ୍ସପାୟାରିଂ ହେଲା, ଏବାଉଟ୍ ଏନ୍ ଇନ୍ସପାୟାରିଂ ଇଭେଣ୍ଟ ହେଲା, ଗୋଟେ ଇଭେଣ୍ଟ ବିଷୟରେ ଇନ୍ସପାୟାର କରାହେଇଛେ ହେଲା। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, why did athletes come to participate in Special Olympic? To run for medal. Okay, next ଦେଲା ଦେଖ, ତୃତୀୟ କ୍ୱେଶ୍ଚନ୍ ଦେଲା, why did the spectator gather around the old pit? କାଁ ହେଲା କରିଥିଲେ? To cheer on all the young men and women. ଚତୁର୍ଥ ଦେଲା ଦେଖ, what message does the poet Nine Gold Medals gives us? କାଣା ଦେଇଛନ୍? Humanity in height above the personal achievement. ହେଲା। Who compose the poem Nine Gold Medals? କିଏ? ଡେଭିଡ ରୋଥ। ହେଲା। ନେକ୍ସଟ ଦେଲା ଦେଖ ପିଲେ, ୟୁନିଟ୍ ଥାର୍ଡ଼, ଏଇଟା ବି ଆମକୁ ସେମ୍ ଜିନିଷରେ କରବାର ଅଛି, ୱାର୍ଡ଼ କିମ୍ବା ସେଣ୍ଟେନ୍ସ କିମ୍ବା ଫ୍ରେଜ୍ରେ। ତ ଦେଖ ଇନ those people are busy, in noun ଫ୍ରେଜ୍କେ ଆମକୁ ଚିହ୍ନବାରେ ପଡ଼ବା ବୋଲଛେ। ତ କାଣା ହେବା? Those people. Have pity on the starving child, in B noun ଫ୍ରେଜ୍କେ define କର୍ମା, the starving child. Her saris beautiful all, ଆମକୁ ସବୁକେ ଆରେଞ୍ଜ କରିକି ନାଉନ୍ ଫ୍ରେଜ୍ ବନାବାର ଅଛି। କାଣା ହେବା? ଅଲ୍ ହାର ବ୍ୟୁଟିଫୁଲ୍ ସାରିଜ୍ ହେଲା, ସାରିଜ୍। ନେକ୍ସଟ ଦେଲା famous seven school those music, ଏଟାକେ ବି ଆମକୁ ଆରେଞ୍ଜ କରିକି ନାଉନ୍ ଫ୍ରେଜ୍ ବନାବା ବେଲେ କାଣା ହେବା? Those seven famous music schools. Our dash teacher, our କାଣା ହେବା? କନସିଡରେଟ୍ ଓଡ଼ିଆ ଟିଚର ବି ପାରେ ହେଲା। ନେକ୍ସଟ ଦେଲା ଦେଖ, ଆମକୁ ୟୁନିଟ୍ IV ଦେଖମା, what is the plural form of the noun of the photo? ମାନେ ଫଟୋର ପ୍ଲୁରାଲ୍ ଫର୍ମ କାଣା ହେବା? ଫଟୋଜ୍ ହେବା, ES ଲାଗ୍ବା ହେଲା। ନେକ୍ସଟ ଦେଲା ଦେଖ, what is the plural form of GOOSE? ଏଇଟା କାଣା ହେବା? GEESE ହେବା ହେଲା, GEESE। Next ଦେଲା, you can cut the clothes with dash. Option ଯୋଡ଼େ ଦେଇଛି ପିଲେ, ଏ ସିସର ଅର୍ ଖାଲି ସିସର୍ସ। କାଣା ହେବା? Scissors. I was offered a tea, correct କର୍ମା, କାଣା ହେବା? A cup of tea was offered. Mums, ଏଇଟା କାଣା ହେ ପିଲେ? ଏଇଟା କାଣା କହବାର୍ କହିଛେ? କାଉଣ୍ଟେବଲ୍ ନା ଅନକାଉଣ୍ଟେବଲ୍ ଆମକୁ ଚେଞ୍ଜ କରବା କହିଛେ। ତ କାଣା ହେବା? ଏଇଟା ହେବା କାଉଣ୍ଟେବଲ୍, ସରି, ଅନକାଉଣ୍ଟେବଲ୍ ହେଲା, କାଉଣ୍ଟେବଲ୍ ନାଇଁ ହୁଏ। ମମ୍ପସ୍ ଦେଇଛେ ହେଲା, ଏସ୍ ଲାଗିଛେ, that means uncountable ହେବା। ନେକ୍ସଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଦେଲା ପିଲେ, ଓରାଲ୍ ଆକ୍ଟିଭିଟି ଦେଇଛେ ପ୍ରଥମ କ୍ୱେଶ୍ଚନ୍ ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ୍କେ ଦେଖମା ଆମେ, how was the boy able to save his life from the tiger? କିପରି? Fought and climbed up the tree. Where did Swami use to sleep every night? କେତେବେଲେ? Beside his granny. କେଉଁଠାରେ ଶୋଉଥିଲା ବେଳେ? ବିସାଇଡ୍ his ଗ୍ରେନିର ପୟାଡ଼େ ହେଲା। ନେକ୍ସଟ ଦେଲା, What did Swami whisper to Greeny? କାଁ କଲା? Requested to not to talk him, ତାର ସାଙ୍ଗେ କଥା ନେବାର୍ ଲାଗି। Why did Swami congratulated by all school? କାଁ ହେଲା ଯେ? Because everyone thought he caught the burglar, ହେଲା। ନେକ୍ସଟ ଦେଲା, what did the inspector of police advise Swami? କାଣା ଆଡଭାଇସ୍ କଲେ? To join the police when he grow up, ହେଲା। ନେକ୍ସଟ ଦେଲା ଦେଖ, ଦ୍ୱିତୀୟ କ୍ୱେଶ୍ଚନ୍ ଦେଇଛେ ପିଲେ, draw a picture showing a baby standing with a stick in front of tiger. ଗୋଟେ ଚିତ୍ର କାଟବ ପିଲେ, ଯେନ୍ଟାକି ମାନେ ଛୁଆଟେ ଠାଡ଼ି ଥିବା ଟାଇଗର ଆଗରେ, କାଟବ, ଏଇଟା ତମର କାମ। ତୃତୀୟ କ୍ୱେଶ୍ଚନ୍ ଦେଲା, the athletes had come from the all over dash ଦେଇଛେ ଇନ, ଏଇଟା ହେବା କଣ୍ଟ୍ରି, ହେଲା, କଣ୍ଟ୍ରି ହେବା, country to dash to run ହେବା, for gold, for the silver and the bronze, ଏଇଟା ହେବା ଡ୍ୟାସ୍ ଦେଇଛେ, many weeks of the month of the training ହେବା, ଏଇଟା ଡ୍ୟାସ୍ ଦେଇଛେ, all coming down to those dash, ଇନ ଦେଇଛେ ଗେମ୍, ହେଲା। ନେକ୍ସଟ ଦେଲା ଦେଖ ପିଲେ, ଚତୁର୍ଥ ନମ୍ବର କ୍ୱେଶ୍ଚନ୍, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼େ ଦେଇଛେ। ତ ପହଲାଟା ହେବା, the first winner had to win, ଯେନ୍କେ ନେଲେ ବି ଚଲବା, ଏ ସିଲଭର ମେଡାଲ। ଦ୍ୱିତୀୟ, second winner had to win, ଯେନ୍କେ ନେଲେ ବି ଚଲବା, ବ୍ରୋଞ୍ଜ ମେଡାଲ। ଥାର୍ଡ ୱିନର ଯେନ୍କେ ନେଲେ ବି ଚଲବା, ଏ ଗୋଲ୍ଡ ମେଡାଲ। ନେକ୍ସଟ ଦେଲା, all of the nine athletes, ଏଇଟା ହେବା ଓନ୍, ଯେନ୍ଟାକି ହେବା ନାଇନ୍ ଗୋଲ୍ଡ ମେଡାଲ୍ସ। ଓକେ, ଦେଖିଦିଅ ଟିକେ ଟିକେ ପିଲେ। ତାପରେ ନେକ୍ସଟ ଦେଲା ପୋର୍ଟଫୋଲିଓ, ତୁମେ ଦେଖିପାରବ ଇନୁ, draw the picture of the gold, silver and bronze medal giving rank and position. ଏଇଟା ତୁମେ ନିଜେ କରବ, ଡ୍ର କରବ ପିଲେ, ଚିତ୍ରରେ କାଟବ, କିମ୍ବା prepare a summary of the poem Nine Gold Medals in 100 word. 100 ୱାର୍ଡ଼ରେ ତୁମେ ବର୍ଣ୍ଣନା ବି କରିପାରବ, ତୁମର ଇଚ୍ଛା। ନେକ୍ସଟ ଦେଲା ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, prepare a short note. Short ନୋଟ୍ଟେ ବନାବ, ଯେନ୍ଟାକି କାଣା ପାର୍ସନ୍ କିମ୍ବା ବୟ ଅଫ୍ your locality, ତୁମର ମାନେ କେନ୍ସି ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଲୋକ ବିଷୟରେ ବା ପିଲା ଗୋଟେ ବିଷୟରେ ତୁମେ ସର୍ଟ ନୋଟ୍ଟେ ବନାବ ଯେ ତାର ଭିତରେ କାଣା କେନ୍ତା ସେ ଟିକେ ସାହସିକତା ଅଛି, ହେଲା, ସାହସୀ କେନ୍ତା କରିବା। କିମ୍ବା prepare dialogue between the Swami and his father about the joining the cricket team. କେନ୍ତା ତାର ମାନେ ଜଏନ୍ କଲେ ସେ କ୍ରିକେଟ୍ ଟିମ୍ର, ତୁମେ ବି ବନେଇ ପାରବ ଡାୟଲଗ୍ଟେ। ତାପରେ ନେକ୍ସଟ ଦେଲା ଦେଖ, ସବଜେକ୍ଟ ଏନରିଚମେଣ୍ଟର ଦେଇଛି। ଦେଖ ପିଲେ, ଦ ଗୋଲ୍ଡ ମେଡାଲର ଏଇଟା ଦେଇଛେ, ଦେଖିପାରବ। ଏଇଟା ମାନେ ସବୁ ନିଜେ ବି କରିପାରବ ପ୍ରିପେୟାର ସବଜେକ୍ଟ ଏନରିଚମେଣ୍ଟ, ହେଲା। କିମ୍ବା ଆଉ ବି ତୁମେ ଦେଖିପାରବ, ସ୍କ୍ରିନସଟ୍ ନେବା ବୋଲେ ବି ନେଇପାର ପିଲେ, ଏଇଟା ମାନେ ସବୁ, ହେଲା। ସବଜେକ୍ଟ ଏନରିଚମେଣ୍ଟ ସବୁ ତୁମର କାମ ଏଇଟା। ଯଦି ଫେର୍ ବି ଡାଉଟ୍ ରହୁଛେ ତ ଭିଡ଼ିଓ ତଲେ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର୍ ଦେମି। ତ ଏଇଟା ଥିଲା ପିଲେ ନବମ ଶ୍ରେଣୀର FA 3 କ୍ୱେଶ୍ଚନ୍ର ଇଂଲିଶ ସବଜେକ୍ଟର, ଯେନ୍ଟାକି FA 3 question with answer ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି ପିଲେ, ଲାଇକ୍ କରିକି ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ବି ସେୟାର କର୍ମା। ଆଉ ଯଦି ବି କିଛି ଡାଉଟ୍ ରହୁଛେ ତ ଭିଡ଼ିଓ ତଲେ କମେଣ୍ଟ କର, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେଇକରି ଆନ୍ସର୍ଟା ପ୍ରୋଭାଇଡ଼ କରମି। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। Thank you.